ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ବସନ୍ତ।
କଣ ହେଲା?
ଆସିଲୁ ଆସିଲୁ।
କଣ କହୁଛୁ?
ଏ ତୋ ପାଖରେ ମୋର ଗୋଟେ ବିଶେଷ କାମ ଅଛି।
କଣ ବିଶେଷ କାମ କହୁନୁ ନା, ବିଶେଷ କାମ?
ଏ ତୋ ଗାଡ଼ିଟା ଟିକେ ଦଉନୁ, ମୁଁ ଟିକେ ବ୍ଲକ ଅଫିସ ଯାଇକି ଆସେ।
ଗାଡି? ହେ ନା ନା, ଗାଡି ମୋର ଭଲ ନାହିଁ।
ଆରେ ନିଜେ ଚଢିଲା ବେଳକୁ ଚଢୁଛୁ, ଆଉ ମୋ ବେଳକୁ ଭଲ ନାହିଁ ବୋଲି କହୁଛୁ।
ଆରେ ନାଇଁ, ମୋ ଗାଡିଟା ଭଲ ନାହିଁ, ତୁ ଚଲେଇଲେ ଚଲେଇ ପାରିବୁନି, ହଇରାଣ ହବୁ।
ହଉ, ନହେଲେ ତୁ ଗାଡି ଚଲେଇକି ଚାଲୁନୁ। ବ୍ଲକ ଅଫିସରେ ତ ମୋର 5 ମିନିଟର କାମ, ଯିବା ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ଏ ନା, ମୋ ପାଖରେ ସମୟ ନାହିଁ। ତାପରେ ଗାଡିଟା ଭଲ ଥାନ୍ତା କି ମୁଁ ତତେ ଦେଇ ଦେଇଥାନ୍ତି, ତୁ ତୋର ନେଇକି ଯାଇଥାନ୍ତୁ।
ଆରେ ଗାଡିଟା ତ ପୁରା ଫିଟଫାଟ ଦେଖାଯାଉଛି, ଆଉ କଣ କହୁଛୁ ଗାଡିଟା ଭଲ ନୁହଁ?
ଆରେ ଉପରକୁ ସିନା ଦେଖାଯାଉଛି ଫିଟ୍ ଫାଟ, ହେଲେ ନାହିଁ ପରା ତାର ଫିଟନେସ ସାର୍ଟିଫିକେଟ।
ଆରେ ଫିଟନେସ ସାର୍ଟିଫିକେଟ ନଥାଉ, ମୁଁ ତ ଏ ସାଙ୍ଗେ ସାଙ୍ଗେ ଯିବି ପୁଣି ଫେରି ଆସିବି।
ନା ନା, ମୁଁ ନିୟମ ଉଲ୍ଲଂଘନ କରିକି ଗାଡି ଦେଇପାରିବିନି।
କଣ ଗାଡିଟା ଟିକେ ତୋର ଦେଇଦେଲେ କଣ ଅସୁବିଧା ହେଇଯିବ?
ଆଉ କୋଉଠି ଚେକିଂ ରେ ଧରା ପଡିଯିବ, ସେ କଥା କିଏ କହିବ?
ହଉ, ଧରା ପଡିଗଲା ନହେଲେ ଜରିମାନା ଲଗେଇବେ, ଯାହା ଜରିମାନା ଲଗେଇବେ, ନହେଲେ ମୁଁ ପେମେଣ୍ଟ କରିଦେବି, ଆଉ କଣ କହୁଛୁ?
ଇରେ ନା ରେ ବାବା ନା, ଏଥରକ ଆଉ ଜରିମାନା ନୁହେଁ ରେ ବାବା, ଏଥରକ ପୁରା ଗାଡି ନେଇଯିବେ ରେ ବାବା।
କିଏ କହିଲା?
STA ତରଫରୁ ସବୁ ଆରଟିଓ କୁ ଅର୍ଡର ପଳେଇ ଆସିଛି, ଆଉ ଜରିମାନା ନୁହଁ, ଏଥରକ ଗାଡି ଜବତ କର।
କେତେବେଳେ କି ନିୟମ କରୁଛନ୍ତି କିରେ ଇଏ?
ସେ କାଳେ ଏପ୍ରିଲ 1ରୁ ଜୁନ 30 ଭିତରେ ବିଭିନ୍ନ ଗାଡିକୁ ଯାଞ୍ଚ କରିଥିଲେ, ସେଇଥିରୁ ସେ ଜାଣିବାକୁ ପାଇଲେ ଯେ ବହୁତ ଅନଫିଟ ଗାଡି ରାସ୍ତାରେ ଗଡୁଛି। ଆଉ ଜରିମାନା ଯାହା ଉପରେ ଲଗାଉଛନ୍ତି, ସିଏ ତାଙ୍କର ଜରିମାନା ଦେଇ ଦେଇକି ପୁଣି ଅଯୋଗ୍ୟ ଗାଡି ଗୁଡାକୁ ରାସ୍ତାରେ ଗଡଉଛନ୍ତି, ଫଳରେ ଦୁର୍ଘଟଣା ଗୁଡାକ ବଢୁଛି।
ଆରେ ସେମିତି କହିଲେ ତ ଆମ ଗାଁରେ ଯେତିକି ଅଯୋଗ୍ୟ ଗାଡି ରାସ୍ତାରେ ଗଡୁଛି, ତାକୁ ଦେଖିଲେ ଲାଗୁଛି ଯେମିତି ସ୍ୱାଧୀନତା ସଂଗ୍ରାମର ସୈନିକ।
ହଁ, ଆଉ ସେ ଗାଡି ଗୁଡାକର ସାଇଲେନ୍ସରରୁ ଏମିତିକା ଧୂଆଁ ବାହାରୁଛି, ମଶା ଯଦି ଦେଖୁଥିବେ ଭାବୁଥିବେ ଆରେ ମଶା ଧୂଆଁ ଗାଡି ଆସିଗଲା ରେ।
ଆରେ ତୁ ସେ ମକୁନ୍ଦା ଭାଇର ଗାଡିଟାକୁ ଦେଖିବୁ, ଦେଖିବୁ ଯେମିତି ସେ ଗାଡିଟା ଗୋଟେ ଇଚ୍ଛା ମୃତ୍ୟୁ ମାଗୁଛି।
ଆରେ ତା ଗାଡିଟା ଆହୁରି ଚାଲୁଛି ନା?
ଚାଲୁଛି କଥା କହୁଛି। ଆରେ ଯେତେବେଳେ ସେ ଗାଡିଟା ଷ୍ଟାର୍ଟ ହଉଛି, ପଡୋଶୀ ମାନେ ଭାବୁଛନ୍ତି ଯେମିତି ଗୋଟେ ଭୂମିକମ୍ପ ଆଇଲା ବୋଧେ।
ହେଲେ ଏଥର ସବୁ ଗାଡି ଧରା ହେଇଯିବ ରେ ବାବା।
ଆରେ ତୁମେ ସବୁ ଗାଡି ଚଢୁଛ, ତାର କାଗଜ ପତ୍ର ଓକେ ରଖୁନ?
ସେସବୁ କରିବା ପାଇଁ ପୁଣି ଟଙ୍କା ଦରକାର ନା ଆଉ।
ଆଉ ଯେତେବେଳେ ଦୁର୍ଘଟଣା ହେଇଯିବ, ସେତେବେଳେ ଟଙ୍କା ଠାରୁ ବଡ କ୍ଷତି ହେଇଯିବ ଯେ।
ନା ନା, ମୋ ଗାଡି ମୁଁ ଆଉ ଜମା ବାହାର କରିବିନି, ଆଗ କାଗଜ ପତ୍ର ଓକେ କରିବି, ତାପରେ ଗାଡି ଚଢିବି, ନହେଲେ ପଛେ ଗାଡି ମୁଁ ଚଢିବି।
ହଁ, ଯଦି ଗାଡି ଧରିକି କୁଆଡେ ବାହାରକୁ ଯାଇଛୁ, ଯଦି ଧରା ପଡିଲା ରେ ବା ପୁରା ସଲା।
ଆ ସବୁ ତ ଜାଣିପାରୁଛ ଆଉ, ତାହେଲେ ମତେ ଆଉ ଗାଡି ମାଗେନା, ପଳା।
ହଁ, ମୁଁ ପଳେଇ ଯିବି ନା ଆଉ, ନହେଲେ ତୋ ଗାଡିଟାକୁ ଧରିକି ଯାଇଥିବି, କୋଉଠି ଚେକିଂ କରିକି ଗାଡିଟାକୁ ତୋର ଥାନାରେ ଜବତ କରି ରଖିଦେବେ, ମୁଁ କଣ ଚାଲି ଚାଲି ଆସିବି?
ହଁ ପରା, ମତେ ତୁରନ୍ତ ଯାଇକି ସବୁ କାଗଜ ପତ୍ର ଓକେ କରିଦେବାକୁ ପଡିବ।
ଯା ହଉ, ଗାଡିର ଫିଟନେସଟା ଖାଲି କାଗଜ ନୁହେଁ, ଜୀବନର ସୁରକ୍ଷା ବୋଲି ତୁ ବୁଝିଗଲୁ।
ଆରେ ବୁଝିଗଲି କଣ, ଆମେ ସିନା ଗାଡିର ଫିଟନେସ କରିଦବୁ ଠିକ ଅଛି, ହେଲେ ରାସ୍ତାଘାଟର ଫିଟନେସ ଟା କିଏ କରିବ ଆଉ କେବେ କରିବେ?
ଆରେ ଗାଡି ଘୋଡା ସବୁ ଫିଟ୍ ରଖିବା ଦାୟିତ୍ୱଟା ହେଲା ଆମର, ରାସ୍ତାଘାଟ ସବୁ ଫିଟ୍ ରଖିବା ଦାୟିତ୍ୱଟା ସରକାରର। ତାପରେ ଲାଗିବ ବ୍ୟବସ୍ଥାଟା ହେଇଛି ସୁପର, ଦୁର୍ଘଟଣା କମି ଜୀବନ ବଞ୍ଚିବ, ଖୁସି ହେବେ ଲୋକେ ଅପାର।
ତା ମାନେ STA ଆଉ RTO ସମସ୍ତେ ଦେଖନ୍ତୁ ଖବର, ରଖନ୍ତୁ
ରଖନ୍ତୁ ନଜର।
ଖବର ରଖ ନଜର।